ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଶୁଣୁଥିବେ ଡିଜିଟାଲ୍ ଆରେଷ୍ଟ କଥା। ଆଉ ଦେଶରେ ଏମିତି ଅନେକ ରିପୋର୍ଟ ଆସୁଛି ଯେଉଁଠି ଅଦୃଶ୍ୟ ଠକ ଜଣକ ଏଇଭଳି ଭାବେ ଠକି ଚାଲିଛି ବା ତାର ଟାର୍ଗେଟରେ ସବୁବେଳେ ବରିଷ୍ଠ ନାଗରିକ, ମହିଳା, ଯେଉଁମାନଙ୍କୁ ହୁଏତ ଟିକେ ଜାଣି ଜଣା ନଥାଏ ବା ଯେଉଁମାନେ ଟିକେ ଜାଣିନଥାନ୍ତି, ସଚେତନ ନଥାନ୍ତି, ଅଳ୍ପକେ ଠକି ଯାଆନ୍ତି, ସେମାନଙ୍କୁ ଟାର୍ଗେଟ କରାଯାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବ, ବର୍ତ୍ତମାନ ସମୟରେ ଏମିତି ଦୁଇ ଜଣ ବରିଷ୍ଠ ନାଗରିକ ଅଛନ୍ତି ଯେଉଁମାନଙ୍କୁ ଠକିଛି ବର୍ତ୍ତମାନ ଅଦୃଶ୍ୟ ଠକ। ଯଦିଓ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ବରିଷ୍ଠ ନାଗରିକଙ୍କ ଡିଜିଟାଲ ଆରେଷ୍ଟକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଦେଢ଼ ଦିନ ଧରି ନଜରବନ୍ଦୀରେ ରଖିଥିଲା ଅଦୃଶ୍ୟ ଠକ ଜଣକ, ନିଜକୁ ପୋଲିସର ପରିଚୟ ଦେଇଥିଲା। ତାପରେ ସାଇବର ଠକ ଜଣକ ତାଙ୍କ ସହିତ କଥା ହେଇଥିଲା, ଦମ୍ପତିଙ୍କ ସହିତ ଆତଙ୍କୀ ଲିଙ୍କ ଥିବା କଥା କହିଥିଲା, ତାଙ୍କୁ ଧମକେଇଥିଲା। ଏପରିକି କାଶ୍ମୀରରେ ଆତଙ୍କବାଦୀମାନେ ତାଙ୍କ ଆଧାର କାର୍ଡ ବ୍ୟବହାର କରୁଛନ୍ତି ଏ କଥା କହିଥିଲା। ଆଧାର କାର୍ଡ ବ୍ୟବହାର ଯୋଗୁଁ ତାଙ୍କୁ 6 ଲକ୍ଷର କମିଶନ ମଧ୍ୟ ମିଳୁଛି। ଏପରିକି ମନି ଲଣ୍ଡରିଂ କେସ୍ରେ କୁଆଡ଼େ ସେମାନଙ୍କ ସମ୍ପୃକ୍ତି ଅଛି, ଏମିତି କଥା କହି ତାଙ୍କୁ ଧମକେଇଥିଲା। କୋଟିଏ ଟଙ୍କା ମଧ୍ୟ ମାଗିଥିଲା। କୋଟିଏ ଟଙ୍କା ଦେଲେ କେସ୍ରୁ ମୁକ୍ତି ମିଳିବ ବୋଲି କହି ଦମ୍ପତିକୁ ଧମକାଇଥିଲା ଠକ ଜଣକ ବା ଅଦୃଶ୍ୟ ଠକ ଜଣକ। ଠକେଇର ଶିକାର ପୁରୁଷ ଜଣକ ନାଲକୋର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ, ସେହିପରି ମହିଳା ଜଣକ ମଧ୍ୟ ଅବସରପ୍ରାପ୍ତ ଅଧ୍ୟାପିକା। ଭାବନ୍ତୁ, ଉଭୟ ବରିଷ୍ଠ ନାଗରିକ ହେଲେ ମଧ୍ୟ ଶିକ୍ଷିତ ଉଚ୍ଚପଦସ୍ଥ ଅଧିକାରୀ ଭାବେ ଦାୟିତ୍ୱ ତୁଲେଇଛନ୍ତି। ତା ପରବର୍ତ୍ତୀ ସମୟରେ କିଭଳି ଭାବେ ଠକ ଜଣକ, ଅଦୃଶ୍ୟ ଠକ ଜଣକ ତାଙ୍କୁ ଧମକେଇଥିଲା, ପୋଲିସ ବେଶରେ ଫୋନ୍ କରିଥିଲା, ତାଙ୍କର କିଭଳି ଭାବେ ଆତଙ୍କୀ ଲିଙ୍କ ରହିଛି, ତାଙ୍କର ଆଧାର କାର୍ଡ ତାକୁ ବ୍ୟବହାର କରୁଛନ୍ତି ଆତଙ୍କୀମାନେ, ସେ କଥା କହିଥିଲା। କୋଟିଏ ଟଙ୍କା ମଧ୍ୟ ମାଗିଥିଲା। ଭୟରେ ପ୍ରାୟ 35 ଘଣ୍ଟା ଧରି ଠକଙ୍କ କଥାରେ ଘରେ ଏକ ପ୍ରକାର ଡିଜିଟାଲ ଆରେଷ୍ଟ ହେଇଥିଲେ ଏଇ ଦୁଇ ଜଣ ବା ଏଇ ବରିଷ୍ଠ ନାଗରିକ ଦୁଇ ଜଣ। ଠକକୁ ଟଙ୍କା ପଠାଇବାକୁ ବ୍ୟାଙ୍କ ମଧ୍ୟ ସେମାନେ ଯାଇଥିଲେ। ସେହି ସମୟରେ ଠକର ଆକାଉଣ୍ଟଟି ଅଚଳ ବୋଲି ଜାଣିବାକୁ ପାଇଥିଲେ। ଆଉ ଏ ସମ୍ପର୍କରେ ଯେତେବେଳେ ଅଧିକ ଖୋଲତାଡ଼ କରାଗଲା, ସେମାନେ ଜାଣିଲେ କି ସେମାନେ ଠକେଇର ଶିକାର ହେବାକୁ ଯାଉଛନ୍ତି। ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ, ହୁଏତ ନହେଲେ ସେମାନେ ଟଙ୍କା ପଠେଇଥାନ୍ତେ। ସେଥିପାଇଁ ମଧ୍ୟ ସେମାନେ ପୁରାପୁରି ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ। ତେଣୁ ବ୍ୟାଙ୍କର ସହାୟତା ନେଇଥିଲେ, ସାଇବର ଥାନାରେ ମାମଲା ପହଞ୍ଚିଥିଲା ବା ସାଇବର ଥାନାକୁ ସେମାନେ ଜଣାଇଥିଲେ। ତାପରେ ବଡ଼ ଠକେଇରୁ କିଭଳି ଭାବେ ସେମାନେ ବର୍ତ୍ତି ଯାଇଛନ୍ତି, ଏକଥା ସାମ୍ନାକୁ ଆସିଥିଲା। ତେବେ ସାଇବର ଠକ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅସାଧୁ ମେଣ୍ଟରୁ ଏହି ଠକେଇ ବଢୁଛି ବୋଲି ଆଲୋଚନା ହେଉଛି। କାରଣ ବର୍ତ୍ତମାନ ଦେଶରେ ପାଖାପାଖି ପ୍ରାୟ 54,000 କୋଟି ଟଙ୍କା ଠକେଇ ନେଲାଣି ଅଦୃଶ୍ୟ ଠକ। ଡିଜିଟାଲ ଆରେଷ୍ଟ ମାଧ୍ୟମରେ ଏହି ଠକେଇ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏସ୍ଓପି ଲାଗୁ କରିବା ପାଇଁ କୁହାଯାଇଛି, କାରଣ ଯେଉଁ ବରିଷ୍ଠ ନାଗରିକ ପ୍ରାୟ ତାଙ୍କ ଆଗରେ ବହୁତ ଚ୍ୟାଲେଞ୍ଜ ରହିଥାଏ। ଯେଉଁମାନେ ଟିକେ ଡିଜିଟାଲି ଷ୍ଟ୍ରଙ୍ଗ ନଥାନ୍ତି, ସେମାନଙ୍କୁ ଟାର୍ଗେଟ କରାଯାଏ। ତେଣୁ ଏଇଭଳି ଭାବେ ଟାର୍ଗେଟ କରି ଅନେକ ଠକି ମଧ୍ୟ ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଅଳ୍ପକେ ଏଇ ଦୁଇ ଜଣ ବର୍ତ୍ତି ଯାଇଛନ୍ତି। ତେବେ ଶୁଣି ନିଅନ୍ତୁ ରିଆକ୍ସନ କ'ଣ ରହିଛି ପ୍ରଥମେ।
ଏଇଟା ହେଉଛି ଫେବୃଆରୀ 9 ତାରିଖର ଘଟଣା। ତ ହଠାତ୍ ଗୋଟେ କଲ୍ ଆସିଲା, ମୁଁ ପାଟନା ହେଡ଼କ୍ୱାର୍ଟରରୁ କହୁଛି, ମୋ ନାଁ ହେଉଛି ଇନ୍ସପେକ୍ଟର ରଞ୍ଜିତ ସିଂ, ଆଉ ଆପଣଙ୍କର ଆଧାର ନମ୍ବର ଏଇଟା କି? ମୁଁ କହିଲି, ହଁ, this is my Aadhaar number. ତ ଆପଣଙ୍କ ଆଧାର ନମ୍ବର ନେଇକରି ଜଣେ ଟେରରିଷ୍ଟ ଆପଣଙ୍କ ଆଧାର ନମ୍ବରରେ ଗୋଟେ ଟେଲିଫୋନ୍ ୟୁଜ୍ କରୁଛି। ସେଠି ସେ କହିଲା, ହଉ ତାହେଲେ ଆପଣଙ୍କ ନାଁରେ ୱାରେଣ୍ଟ ଆରେଷ୍ଟ ଆସିଛି ଆଉ you are already arrested, ଆଉ ଆପଣ ହ୍ୱାଟ୍ସଆପ୍ ଚେକ୍ କରନ୍ତୁ, ଆପଣଙ୍କୁ ଲେଟର୍ ମଧ୍ୟ ଯାଇଛି, ଆପଣ ଏଇଟା ମନି ଲଣ୍ଡରିଂ କେସ୍ରେ ଫସିଛନ୍ତି ଏବଂ ଆପଣଙ୍କୁ ଆରେଷ୍ଟ କରାଯିବ। ମାନେ ଆପଣ ବିଲିଭ୍ କରିବେନି, ସେମାନେ ଯେଉଁ ଚେହେରାରେ ଆସୁଥିଲେ, ତାଙ୍କ ପଛପଟେ ଲୋଗୋ ଥିଲା ଏନ୍ଆଇଏର, ହେଲା ଲୋଗୋ ଥିଲା, ଆଉ ସେଇ ଠାଟ୍ରେ ସେମାନେ କଥାବାର୍ତ୍ତା କରୁଥିଲେ ଦୁଇ ଜଣ। ନାଇଁ, ଏନ୍ଆଇଏ ଅଧିକାରୀ। ପାଟନା ପୋଲିସର କାମ ସେଇଠି ସରିଲା। ଆମେ କେବଳ ଏଟିଏସ୍ର ଜଣେ ଫୋର୍ ଷ୍ଟାର୍ ବାଲା ଲୋକ ସହିତ କଥା ହେଲୁ। ଆପଣ ଭିଡ଼ିଓ କଲ୍ ଥାନ୍ତୁ ଆଉ ଭିଡ଼ିଓ ଟେଲିଫୋନ୍ 24 ଆୱାର୍ସ ଚାର୍ଜ ହେଇକି ରହିବ, ଭିଡ଼ିଓ କଲ୍ ହିଁ ଆପଣ ଥିବେ 35 ଆୱାର୍ସ। ଯେତେବେଳେ ସେ ଟଙ୍କା ଆମଠୁ ନେବାକୁ ଚାହିଁଲା ଏବଂ ଆମେ ସବୁ ତାଙ୍କ ଟଙ୍କା ଦେଇ ସାରିଥିଲୁ, ବ୍ୟାଙ୍କକୁ ଗଲୁ ଯେତେବେଳେ ଦେବା ପାଇଁ ଟଙ୍କା ଟ୍ରାନ୍ସଫର୍ କରିବା ପାଇଁ ତାଙ୍କ ଆକାଉଣ୍ଟକୁ, ସେତେବେଳେ ବ୍ୟାଙ୍କ ଏମ୍ପ୍ଲୟି କହିଲା ଯେ ମ୍ୟାଡ଼ାମ୍, ଆଉ ଏଇ ଆକାଉଣ୍ଟ ତ ଇନ୍ଆକ୍ଟିଭ୍ ଅଛି।
ତାପରେ ଆସିକି ଆମକୁ ଡାଉଟ୍ ଲାଗିଲା, ସେ କାହିଁକି ତାମାନେ ଯେଉଁ ଆଡ୍ରେସ୍ ଦେଲା ସେଟା ଆରବିଆଇ କହୁଛି, ଆରବିଆଇର ନାଁରେ କାହିଁ ଟଙ୍କା ଯାଉନି? ତେଣୁ କ'ଣ କରିବା, ବାହାରିବା କେମିତି? ଘରୁ ତ ବାହାରି ପାରୁନି। ତେଣୁ କହିଲେ ବାହାରକୁ ଯାଇକିରି, ମୁଁ ଜବରଦସ୍ତି ବାହାରକୁ ଗଲି ଭାରି, ଯାଇକି ଗୋଟେ ସାଙ୍ଗ ସାଙ୍ଗରେ କଥାବାର୍ତ୍ତା କଲି ଯେ ଆମେ କ'ଣ କରିବା, ମୋତେ ସାହାଯ୍ୟ ଦରକାର। ସେଠୁ ଆମେ ଇମିଡ଼ିଏଟଲି ଗଲୁ ତାମାନେ ସବୁ ବ୍ୟାଙ୍କ ବ୍ରାଞ୍ଚରେ ଯାଇକି ବ୍ୟାଙ୍କ ମାନଙ୍କରେ କହିଲୁ ଯେ ଟଙ୍କାଟା ଏଇନା ତମେ ବନ୍ଦ କର, ସେ ଯାହା ହବ।
ସବୁ ବ୍ରାଞ୍ଚକୁ। ମାନେ ହେଲ୍ଡ ଅପ୍ କରିକି ରଖନ୍ତୁ।
ଆଉ ବ୍ୟାଙ୍କଟା ବନ୍ଦ କଲା ପରେ ତାପରେ ଆମେ ଗଲୁ ନୟାପଲ୍ଲୀ ଥାନା। ତାପରେ ସେ କହିଲେ ଯେ ସାଇବର ଥାନାରେ ଯାଇ କମ୍ପ୍ଲେନ୍ କରନ୍ତୁ। ତାପରେ ଗଲୁ ସାଇବର ଥାନା। ସାଇବର ଥାନାରେ ଯାଇକି ସେ କହିଲେ, ଆପଣ ତ ବଞ୍ଚି ଯାଇଛନ୍ତି, ଏପର୍ଯ୍ୟନ୍ତ ଟଙ୍କା ଯାଇନି। ଆମ ଥାନାକୁ ଯେତେ ଲୋକ ଆସିଛନ୍ତି ସବୁ ଟଙ୍କା ଗଲା ପରେ ଆସିଛନ୍ତି, ତେଣୁ ଏଫଆଇଆରଟା ଦେଇଦିଅନ୍ତୁ, ଆଉ କିଛି କରନ୍ତୁନି। ସେ ଆପ୍ଟା କେମିତି କାଢ଼ିଦେବେ ମାନେ ଅନଇନଷ୍ଟଲ୍ କରିବେ ଦେଖନ୍ତୁ। ମୁଁ କହିଲି, ଆପଣ ଆମକୁ ଏମିତି ବ୍ଲାକମେଲିଂ କରିପାରିବେନି।
ଯେଉଁମାନେ ଏକୁଟିଆ ରହୁଛନ୍ତି, ସେମାନଙ୍କର ଘରେ ଅନ୍ୟ କେହି ନାହାନ୍ତି, ତ ସେମିତିକା ଲୋକଙ୍କୁ ସେମାନେ ଟାର୍ଗେଟ୍ କରନ୍ତି। ତ ବେସିକାଲି ଦେଖାଯାଉଛି ଏଥିରେ ଯେଉଁମାନେ ଏଜୁକେଟେଡ଼ ପର୍ସନ୍, ସେମାନେ ହିଁ ବେଶୀ ଡିଜିଟାଲ୍ ଆରେଷ୍ଟର ଶିକାର ହେଉଛନ୍ତି। ତେଣୁ ଲୋକମାନେ ଜାଣି ରଖିବା ଉଚିତ ଯେ ଯେଉଁମାନେ ତାଙ୍କୁ କଲ୍ କରୁଛନ୍ତି ଏଇସବୁ ମ୍ୟାଟରକୁ ନେଇକି, ମନିଟାରୀ ମ୍ୟାଟର ହେଉ କି ଫାଇନାନ୍ସିଆଲ ମ୍ୟାଟରକୁ ହେଉ, ତ ସେମାନେ ବୁଝିବା ଦରକାର ଯେ ଯେଉଁ ଲୋକ କଲ୍ କରୁଛି ସିଏ ତାକୁ ତ ସେମାନେ ପାଖରୁ ଦେଖିପାରୁନାହାନ୍ତି, ସେମାନେ ଜଷ୍ଟ ଖାଲି ଶୁଣୁଛନ୍ତି, ତାର କଥା ଶୁଣୁଛନ୍ତି। ତେଣୁ ତା କଥାରେ ଏତେ ଭୟଭୀତ ହେବା ଦରକାର ନାହିଁ। ସେମାନେ ବୁଝିବା ଦରକାର ଯେ ଆମେ ଯାହାକୁ ଦେଖିପାରୁନାହୁଁ ତା ସହିତ ଆମେ କଥା ହେଇ ସେ ଯେଉଁ ଡରଉଛି, ଆରେଷ୍ଟ କରିଦେବି, କରିଦେବୁ, ତୁମ ନାଁରେ କେସ୍ ହେଇଛି, ଆଉ ତୁମ ନାଁରେ, ସେମାନେ ୟୁଜ୍ କରନ୍ତି ଯେ CBI ହେଉ କି ବଡ଼ ବଡ଼ NIA ହେଉ, ଏଇ ଟାଇପ୍ର ମାନେ ଏଜେନ୍ସିମାନଙ୍କର ନାଁ ନେଇକରି ସେମାନେ ଡରାନ୍ତି, ଧମକାନ୍ତି ଏବଂ ଦିଲ୍ଲୀ ବମ୍ବେରୁ ସେମାନେ କଲ୍ କରନ୍ତି। ତ ଏମାନେ ବୁଝିବା ଦରକାର, ଯାହା ହେଲେ ବି ଗୋଟେ ଲୋକାଲ ଥାନାର ଆସିଷ୍ଟାନ୍ସ ନେଇକରି ସେମାନେ ଆରେଷ୍ଟ କରିବେ। ଆଉ ଯେଉଁମାନେ କେସ୍ ହେଇଛି ଆରେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଫୋନ୍ କାହିଁ କରିବେ? ସେମାନେ ତ ଆସିବେ, ସିଧା ଆରେଷ୍ଟ କରିପାରିବେ। ତ ସେମାନେ ଫୋନ୍ କରିବାର ଅର୍ଥ କ'ଣ? ତ ବୁଝିବା ଦରକାର ଯେ ଏଇସବୁ ଜିନିଷ ଯେଉଁମାନେ କରୁଛନ୍ତି, ତ ସେଥିରେ ଠକାମି ପାଇଁ ହିଁ ସେମାନେ କରୁଛନ୍ତି, ସେଥିରେ କିଛି ବାସ୍ତବତା ନାହିଁ।
ତେବେ ଯାହା କୁହାଯାଉଛି, ଗୋଟେ ସଚେତନତାର ଅଭାବ ରହୁଛି। ବରିଷ୍ଠ ନାଗରିକଙ୍କ କଥା ମଧ୍ୟ ଶୁଣୁଥିଲେ ଯେଉଁମାନେ ନୟାପଲ୍ଲୀର, କାରଣ ଆମେ ବିଭିନ୍ନ ସ୍ଥାନର ରିପୋର୍ଟ ପାଇଛେ, କିନ୍ତୁ ନୟାପଲ୍ଲୀରେ ଦମ୍ପତି ଡିଜିଟାଲ୍ ଆରେଷ୍ଟ ହେଇଥିଲେ, ଯାହା କହୁଥିଲେ କିଭଳି ଭାବେ ତାଙ୍କୁ ଟଙ୍କା ଦେବା ପାଇଁ ମଧ୍ୟ କୁହାଯାଇଥିଲା, ସେମାନେ ଟଙ୍କା ଦେଇଥାନ୍ତେ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସିନିୟର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ମାନସ, ଅନେକ ସମୟରେ ଏମିତି ରିପୋର୍ଟ ଆସେ, କିନ୍ତୁ ନୟାପଲ୍ଲୀର ରିପୋର୍ଟ ଟିକେ ସମସ୍ତଙ୍କୁ ଚମକେଇ ଦେଇଛି, କାରଣ କୋଉଠି ବି ଅଦୃଶ୍ୟ ଠକ ଆପଣଙ୍କୁ ଠକିପାରେ, କିନ୍ତୁ ଟିକେ ସଚେତନ ହେବାର ଆବଶ୍ୟକତା ନାହିଁ କି? ମାନସ, ଆପଣ ଏମିତି ଅନେକ ରିପୋର୍ଟ କରିଛନ୍ତି, ଜଣେ ଯଦି କହୁଛି ଟଙ୍କା ଦିଅ, ଯୋଉଠି ଟଙ୍କା କଥା ଉଠୁଛି, ଟ୍ରାଞ୍ଜାକ୍ସନ କଥା ଉଠୁଛି, ଆମକୁ ଟିକେ ବୁଝିବାକୁ ପଡ଼ିବ ଇଏ ଏଥିରେ କିଛି ଗଡ଼ବଡ଼ି ଅଛି ବୋଲି।
ଦେଖନ୍ତୁ, ନିହାତି ଭାବରେ ବଡ କଥା ହେଉଛି ଯେ ଯେଉଁମାନେ ତଥ୍ୟ ରଖିକି ଏସବୁ ଫୋନ କରୁଛନ୍ତି, ହୁଏତ ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ବ୍ୟାଙ୍କର୍ସ ମାନଙ୍କର କୌଣସି ଜାଗାରେ ନା କୌଣସି ଜାଗାରେ ଅଦୃଶ୍ୟ ଠକଙ୍କ ସହିତ ଲିଙ୍କ ରହୁଛି, ଅଥବା ବ୍ୟାଙ୍କର ଡାଟା ସେମାନେ ପାଉଛନ୍ତି କେମିତି। ଯଦି ଦେଖିବେ ଯେ ସିକ୍ୟୁରିଟି ବ୍ୟବସ୍ଥାରେ ମଧ୍ୟ ବ୍ୟାଙ୍କର ସେମିତି ତ୍ରୁଟି ରହୁଛି, ଯୋଉଥିପାଇଁ ଡାଟା ମିଳୁଛି। ଆମେ ଏଥିପାଇଁ କହୁଛୁ ଯେ ଯୋଉମାନଙ୍କୁ ମଧ୍ୟ ଡିଜିଟାଲ ଆରେଷ୍ଟ ପାଇଁ ଫୋନ ଆସୁଛି, ସାଧାରଣତଃ ସେମାନଙ୍କ ଆକାଉଣ୍ଟରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ରହୁଛି। ତା ମାନେ ହେଲା ଯେ ହୁଏତ ଅଦୃଶ୍ୟ ଠକ ବା ସାଇବର ଫ୍ରଡଙ୍କ ପାଖରେ ଟୋଟାଲ ଡାଟାବେସ୍ ରହୁଛି ଯେ କାହା ଆକାଉଣ୍ଟରେ କେତେ ଟଙ୍କା ରହିଛି। ଏବଂ ଯେଉଁ ନୟାପଲ୍ଲୀ କଥା ଆପଣ କହୁଛନ୍ତି, ଜଣେ ନାଲକୋର ଗୁରୁତ୍ୱପୂର୍ଣ୍ଣ ପୋଷ୍ଟରେ ଥିବା ଜଣେ ଅବସରପ୍ରାପ୍ତ କର୍ମଚାରୀ, ଆଉ ଜଣେ ଯଦି ଦେଖିବେ ଯେ ଅବସରପ୍ରାପ୍ତ ଅଧ୍ୟାପିକା, ଗୋଟିଏ ଦମ୍ପତି ନା ଯଦି ଦେଖିବେ ଯୋଉମାନେ କି ନୟାପଲ୍ଲୀରେ ରୁହନ୍ତି, ଏମାନେ ଗୋଟିଏ କଲ୍ 9 ତାରିଖରେ ତାଙ୍କୁ ଆସିଲା। କଲ୍ ଆସିବା ମାତ୍ରେ ତାଙ୍କର କିଛି ଟ୍ରାଞ୍ଜାକ୍ସନ କଥା ତାଙ୍କୁ କୁହାଗଲା ସମାନ ଡେଟ୍ର, ଯୋଉ ଡେଟ୍ରେ କି ସେମାନେ ପ୍ରକୃତ ପକ୍ଷେ ଟ୍ରାଞ୍ଜାକ୍ସନ କରିଥିଲେ। ଏବଂ ଏ ଟ୍ରାଞ୍ଜାକ୍ସନକୁ ନେଇକି ପ୍ରଥମତଃ ତାଙ୍କୁ କୁହାଗଲା ଯେ ଜାମ୍ମୁ କାଶ୍ମୀରକୁ ଟାର୍ଗେଟ କରୁଥିବା କିଛି ଟେରୋରିଷ୍ଟଙ୍କ ସହିତ ସେମାନଙ୍କର ଲିଙ୍କ ଅଛି। ତା ପରବର୍ତ୍ତୀ ସମୟରେ ସେମାନେ ପ୍ରତ୍ୟେକ ମାସରେ 6 ଲକ୍ଷ ଟଙ୍କା ମୁନାଫା ପାଉଛନ୍ତି ତାଙ୍କ ଆଧାର କାର୍ଡର ମିସୟୁଜ କରି। ତା ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ କୁହାଯାଇଥିଲା ଲିଙ୍କଟେ ଡାଉନଲୋଡ କରିବା ପାଇଁ, ତା ସହିତ ଯୋଉ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ ଅଛି ତା ସହିତ କିଭଳି ସେମାନେ ଲିଙ୍କ କରିବେ। ଏବଂ ଭିଡିଓ କଲରେ ଘଣ୍ଟେ କିମ୍ବା 2 ଘଣ୍ଟା ନୁହେଁ, ପାଖାପାଖି 35 ଘଣ୍ଟା ଜଣେ ଦମ୍ପତି ସିନିୟର ସିଟିଜେନକୁ ଯେତେବେଳେ ଗୃହବନ୍ଦୀ କରି ଏମିତି ନଜରବନ୍ଦୀ କରିକି ରଖାଯାଇଥିଲା, ତା ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଭୟଭୀତ ହୋଇଥିଲେ ଏବଂ ଆରଟିଜିଏସ୍ କରିବାକୁ ଯେତେବେଳେ ବ୍ୟାଙ୍କକୁ ଯାଇଥିଲେ, ଗୋଟେ 21 ଲକ୍ଷ ଟଙ୍କାର ଆରଟିଜିଏସ୍ ମଧ୍ୟ ସେ ଠକକୁ କରିବାକୁ ବସିଥିଲେ। କାରଣ ଠକଙ୍କ ପକ୍ଷରୁ କୁହାଯାଇଥିଲା ଯେ 1 କୋଟି ଟଙ୍କା ଦେଲେ ତାଙ୍କର ଏ କେସଟିକୁ ସଲ୍ଭ କରିଦିଆଯିବ। ଗୋଟିଏ ପଟେ ସେମାନେ ହୁଏତ ଡିଜିଟାଲ ଆରେଷ୍ଟ ସମ୍ପର୍କରେ ଜାଣିନଥାଇ ପାରନ୍ତି, ଅନ୍ୟପଟେ ଆମେ ଯାହା ଆଲୋଚନା କରୁଥିଲୁ ତାଙ୍କର କହିବାର କଥା ମଧ୍ୟ ଥିଲା ଯେ ଏତେ ସେମାନେ ଏଭଳି ଅଭିନୟ କରୁଥିଲେ, ସେମାନେ ଖାକି ଡ୍ରେସ ପିନ୍ଧିକି ଥିଲେ, ଯେତେବେଳେ ଭିଡିଓ କଲ୍ ଆସୁଥିଲା ସମସ୍ତେ ୟୁନିଫର୍ମରେ ଥିଲେ ଏବଂ ୟୁନିଫର୍ମ ପିନ୍ଧି ଯିଏ କଥା ହଉଥିଲେ ତାଙ୍କ ପଛପଟେ ଯୋଉ ବୋର୍ଡ ଥିଲା ସେଥିରେ ମଧ୍ୟ ATS ଲେଖା ହେଇଥିଲା, କେତେବେଳେ NIA ଲେଖା ହେଇଥିଲା। ତେଣୁ ତାଙ୍କର ସନ୍ଦେହ କରିବାକୁ କୌଣସି ପ୍ରକାର ସୁଯୋଗ ସେ ଛାଡି ନଥିଲେ। ତ ଇଏ ସବୁ ଭିତରେ ଗୋଟିଏ ପ୍ରକାର ଯେତେବେଳେ ସେ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ କରିବାକୁ ବସିଥିଲେ ବା ଆରଟିଜିଏସ୍ କରିବାକୁ ବସିଥିଲେ, ଗୋଟିଏ ଜଣା ପଡିଥିଲା ବ୍ୟାଙ୍କ ଯୋଉମାନେ ବ୍ୟାଙ୍କ ଏମ୍ପ୍ଲୟି ରହିଛନ୍ତି ସେମାନେ କହିଥିଲେ ଯେ ଯୋଉ ଆକାଉଣ୍ଟକୁ ସେ ଟ୍ରାଞ୍ଜାକ୍ସନ କରିବାକୁ ଯାଉଛନ୍ତି ସେ ଆକାଉଣ୍ଟଟି ଗୋଟେ ସସ୍ପେକ୍ଟେଡ ଆକାଉଣ୍ଟ। ତେଣୁ ଏ କଥା ଜଣା ପଡିବା ପରେ ସେ ସାଇବର ଥାନାକୁ ଖବର ଦେଇଥିଲେ ଏବଂ ତାପରେ ଏ ପୁରା ଘଟଣା ସାମ୍ନାକୁ ଆସିଥିଲା, ଯୋଉଥିରେ କି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହବାରୁ ସେ ଦମ୍ପତି ବଞ୍ଚି ଯାଇଥିଲେ। ତ ବଡ କଥା ହେଉଛି, ଆମେ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ସହରବାସୀ। ଯେତେବେଳେ ବାରମ୍ବାର ଏମିତି ଯାହା ଆପଣ କହୁଥିଲେ ଆର୍ଥିକ ଟ୍ରାଞ୍ଜାକ୍ସନ କଥା ଆସୁଛି ବା କିଏ ଆପଣଙ୍କୁ ଅନଲାଇନରେ ନବାକୁ କହୁଛି, ବାରମ୍ବାର ସିବିଆଇ କଥା କୁହନ୍ତୁ, ଓଡ଼ିଶା ପୋଲିସ ହଉ ବା ଭାରତ ପୋଲିସ ହଉ, ସମସ୍ତେ କହୁଛନ୍ତି ଯେ କୌଣସି ପ୍ରକାର ପୋଲିସ ବା ତଦନ୍ତକାରୀ ସଂସ୍ଥା ଆପଣଙ୍କୁ ଅନଲାଇନ ଟ୍ରାଞ୍ଜାକ୍ସନ କରିବାକୁ କହେନି। ତ ଯେତେବେଳେ ଅନଲାଇନ ଟ୍ରାଞ୍ଜାକ୍ସନ ର କଥା ଆସୁଛି, ଆପଣ ସେଥିରୁ ଦୂରେଇ ରୁହନ୍ତୁ। ନଚେତ ଯଦି ଆପଣ ଟ୍ରାଞ୍ଜାକ୍ସନ କରନ୍ତି, ତେବେ ଗୋଲ୍ଡେନ ଆୱାରରେ ଆପଣ ତୁରନ୍ତ 1909ରେ ଏ ସମ୍ପର୍କରେ ଯୋଗାଯୋଗ କଲେ ଆପଣଙ୍କ ଟଙ୍କା ଆପଣଙ୍କ ପାଖକୁ ଫେରି ଆସିବ।
ନିହାତି ମାନସ, ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ, ଗୋଟେ ବଡ଼ ବାର୍ତ୍ତା ମଧ୍ୟ। ଯଦି କେହି ଆପଣଙ୍କୁ ଏମିତି ଭଳି ଭାବେ ଟଙ୍କା ମାଗୁଛି, ତାହେଲେ ଆପଣ ନିହାତି ଭାବେ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି, ଉପସ୍ଥିତ ବୁଦ୍ଧି ମଧ୍ୟ ଖଟେଇବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ପାଇଁ। ମାନସ ଥିଲେ, ସମସ୍ତେ ଅଧିକ ଅପଡେଟ୍ ଦେଉଥିଲେ। ଆଉ ଏକ ଖବର ରହିଛି, ନଜର ପକାଇବା ଏଇ ଗୋଟେ ଛୋଟ ବ୍ରେକ୍ ପରେ।